ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ଆଳୁ ଚପ୍ ଅଛି। ତ ଚାଲନ୍ତୁ, କେମିତି କ'ଣ ବନୁଛି ଦେଖିନେବା ଆଜିର ରେସିପି।
ସେଥିପାଇଁ ମୁଁ ଏଠି ଚାରୋଟି ଆଳୁକୁ କାଟି ନେଇଛି ଆଉ ଏଠି କିଛି ମସଲା ରଖିଛି। ମସଲାରେ ଏଠି ଅଦା ରଖିଛି କିଛି, ଆଉ ରସୁଣ କିଛି, ଗୋଟେ ବିଲାତି କାଟି ନେଇଛି, ପିଆଜ କିଛି କାଟି ନେଇଛି, ଆଉ ଏଠି ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ରଖିଛି, ଆଉ ଏଠି ଗୋଟେ ପିଆଜକୁ କାଟି ନେଇଛି, ଆଉ ଏଠି କିଛି ଧନିଆ ପତ୍ର ରଖିଛି। ବାକି ଆଉ ବି ଯାହା ବି କିଛି ଆଡ଼୍ ହେବ ରେସିପିରେ, ତ ଆପଣମାନେ ରେସିପି କଣ୍ଟିନ୍ୟୁ ହେଲା ପରେ ଦେଖିପାରିବେ। ତ ଚାଲନ୍ତୁ, ପ୍ରଥମେ ଆଳୁଟାକୁ ସିଝେଇ ନେବା। ଏଠି ଆଳୁକୁ ସବୁ ପ୍ରେସର୍ କୁକର୍କୁ କାଢ଼ି ନେଇଛି, ଆଉ ଏଠି ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଉଛି, ଆଉ ହାଫ୍ ଚାମଚର ଲୁଣ ନେଉଛି, ଆଉ ଏଠି ମୁଁ ହାଫ୍ କପ୍ ପାଣି ନେଉଛି, କାହିଁକିନା ଆମେ ଏଇଟା କଷା କରିବା ଆଉ ପ୍ରେସର୍ କୁକର୍ରେ ତ ଜାଣିଛନ୍ତି ବହୁତ ଜଲ୍ଦି ହେଇଯିବ। ତ କେବଳ ଗୋଟେ ସିଟି ମାରିବା, କାହିଁକିନା ଆଳୁକୁ ପୁରା ଛୋଟ ଛୋଟ କରି କାଟି ନେଇଛି ମୁଁ। ତ ଏବେ ତା'ର ଲିଡ଼୍କୁ ଦେଇ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବସାଇ ନେବା। ଦେଖନ୍ତୁ, ମୁଁ ଏଠି ତା'ର ଲିଡ଼୍କୁ ଦେଇ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବସାଇ ନେଇଛି। ତ ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଯେଉଁ ମସଲା ପାଇଁ ରଖିଥିଲି ବିଲାତି ଆଉ ପିଆଜ, ଏକୁ ଆମେ ସବୁ ମିକ୍ସିଂ ଜାର୍ରେ ଦେଇ ଗୋଟେ ପେଷ୍ଟ ବନେଇ ନେବା ଫାଷ୍ଟ। ମୁଁ ଏଠି ସବୁଯାକ ଇଏକୁ ନେଇଯାଇଛି। ତ ଏବେ ଆମେ ପେଷ୍ଟ, ଦେଖନ୍ତୁ, ଏଠି ମସଲା ପେଷ୍ଟ ଆମର ବନିଯାଇଛି। ତ ଆଳୁ ଏଇଠି ସିଝି ଯାଇଛି, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତ ଏବେ ଆମେ ମସଲା ବନେଇ ନେବା। କରେଇ ବସେଇ ନେଇଛି। ମୁଁ ଏଠି ସନଫ୍ଲାୱାର ଅଏଲ୍ 3ରୁ 4 ଚାମଚ ନେଇଛି ମସଲା ଷ୍ଟଫିଂ ପାଇଁ। ତେଲ ଗରମ ହେବା ପରେ ଆମେ ଏଇଠି ତେଲ ଆମର ଗରମ ହେଇ ଆସିଲାଣି। ତ ମୁଁ ଏଇଠି କିଛି ବାଦାମକୁ ନେଇଛି। ଫାଷ୍ଟ ବାଦାମକୁ ଟିକେ ଭାଜି ନେବା। କାଟିକି ରଖିଥିବା ପିଆଜକୁ ମୁଁ ନେଇ ନେଉଛି ଏଠି। ତ ପିଆଜ ବାଦାମ ଅଧା ହେଇଛି, ତ ପିଆଜ ସହିତ ବାଦାମ ମଧ୍ୟ ହେଇଯିବ। ଦେଖନ୍ତୁ, ଏଠି ପିଆଜ ଆଉ ବାଦାମର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ମସଲା ପେଷ୍ଟକୁ ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ହାଫ୍ ଚାମଚର ଲୁଣ ନେଇଛି, ଆଉ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆଉ ମିକ୍ସିଂ ଜାର୍କୁ ଧୋଇ ମୁଁ ଆଉ ଅଳ୍ପ ଟିକେ ପାଣି ନେଇ ନେଇଛି। ତ ଆମେ ମସଲାଟାକୁ ଭଲ ଭାବରେ କଷି ନେବା। ଆଉ ଏଇଠି ମୁଁ ଦେଖନ୍ତୁ, ଏଇ ମ୍ୟାଗି ମସଲା ମୁଁ ନେଇଛି ଏଠି। ତ ଏଇଠି ହାଫ୍ ଚାମଚ ମ୍ୟାଗି ମସଲା ନେଇଛି। ଏଠି ଆମେ ମସଲାଟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଠି ଆମର 5ରୁ 7 ମିନିଟ୍ ହେଇଗଲାଣି, ମସଲା ତେଲରୁ ପୁରା ଛାଡ଼ିଗଲାଣି। ଦେଖନ୍ତୁ, ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ନେଇ ନେବା। ତାକୁ ଆମେ ଭଲ ଭାବେ କଷି ନେବା। ଏଠି ଆମର ଆଳୁଟା ପୁରା କଷା ହେଇଗଲାଣି, ତାର ପାଣି ବି ମରିଗଲାଣି। ଆଉ ମୁଁ ଆଳୁକୁ ଟିକେ ଟିକେ ଜାକି ଦେଇଛି, କାହିଁକିନା ଆମେ ତ ବ୍ରେଡ଼ରେ ଷ୍ଟଫିଂ ଦେବା ନା, ତ ଟିକେ ସୁବିଧା ହେବ ଆମକୁ। ତେଣୁ ଆଳୁକୁ ଟିକେ ଜାକି ଜାକି ଦେଇଛି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ତା ଉପରେ ପକାଇ ଗୋଳେଇ ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ତ ୟାକୁ ଥଣ୍ଡା ହେବା ପାଇଁ ଘୋଳ ପାଇଁ ମୁଁ ଏଠି ବେସନ ନେଇଛି 2 ବଡ଼ ଚାମଚ, ଆଉ କର୍ଣ୍ଣଫ୍ଲୋର୍ 1 ବଡ଼ ଚାମଚ। ଏଇଠି ହାଫ୍ ଚାମଚରୁ ଆହୁରି କମ୍ ହଳଦୀ ଗୁଣ୍ଡ, ଆଉ ହାଫ୍ ଚାମଚ ଲୁଣ, ଟିକେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। କାହିଁକିନା ଆମର ଏଠି ଏମାନେ ଏଇ ଯେଉଁ ଘୋଳଟା ବହଳିଆ ରହିବ, ବେଶୀ ପତଳା ନୁହଁ କି ବେଶୀ ବହଳିଆ ବି ନୁହଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି।
ପୁରା ସ୍ମୁଥ୍ ପେଷ୍ଟ ଟାଇପ୍ର ବନିଯାଇଛି। ଜଷ୍ଟ ମୁଁ ଆଉ ଦେଖାଉଛି ତା'ର ଟେକ୍ସଚର୍ଟା କେମିତି ରହିବ। ଦେଖନ୍ତୁ, ଘୋଳର ଟେକ୍ସଚର୍ଟା ଏମିତି ହିଁ ରହିବ, ଟିକେ ବହଳିଆ ରହିବ, ନହେଲେ ଆଳୁ ଚପ୍ର ତା ଉପରଟା ଟିକେ ଲାଗିବନି। ଦେଖନ୍ତୁ, ଏଇଠି ଏମିତି ଆଳୁ ଚପ୍ ପାଇଁ ମୁଁ ଏମିତି ଆଳୁର ଯେଉଁ କଷାକୁ ଏମିତି ଗୋଲ ଟାଇପ୍ର କରିନେଇଛି। ତ ଏବେ ଆମେ ଯେଉଁ ଘୋଳ ବନେଇଥିଲେ, ପୁରା ବହଳିଆ ବହଳିଆ ଘୋଳ, ତ ସେଥିରେ ବଡ଼େଇ ନେବା। ଦେଖନ୍ତୁ, ମୁଁ ବଡ଼େଇ ନେଇଛି। ଏବେ ଆମେ ତେଲରେ ଛାଣି ନେବା। ତ ଏଠି କରେଇ ପ୍ରଥମରୁ ବସେଇ ନେଇଥିଲି, ଗରମ କରିନେଇଥିଲି ତେଲ। ଏମିତି ଆମେ ସବୁଯାକ ଛାଣି ନେବା। ତ ମୁଁ ଏଠି ୟାକୁ ଅଲଟେଇ ନେଇଛି। ଦେଖନ୍ତୁ, ଏଇ ଦୁଇଟା ଫାଷ୍ଟ ପକାଇଥିଲି, ତ ୟାର କଲର୍ ହେଇଗଲାଣି। ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ତା'ର କେତେ ସୁନ୍ଦର କଲର୍ ଆସିଛି। ତ ଏଇ ଦୁଇଟା ଆଉ 2ରୁ 3 ମିନିଟ୍ ବସିବ। ଆଉ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ରଖିଛି। ଏବେ ଏଇ ଦୁଇଟାର ବି କଲର୍ ହେଇଗଲାଣି, ତ ମୁଁ କାଢ଼ି ନେଉଛି ୟାକୁ। ଆଉ ଯାହା ରେଷ୍ଟ ରହିଛି, ମୁଁ ତାକୁ ଛାଣି ନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ ଚପ୍ ବନିଯାଇଛି ଆଉ ତା'ର କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। ଆଉ ୟାର ଟେଷ୍ଟ ତ ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ଆଉ ୟାକୁ ଟମାଟୋ ସସ୍, ମାନେ ଟମାଟୋ କେଚଅପ୍ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ତେଣୁ ଆପଣମାନେ, ମୁଁ ଏଠି ଟମାଟୋ ସସ୍ ରଖିଛି, ତ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି। ଆଉ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।